ନମସ୍କାର। କୋରୋନା କାଳରେ ଓଡିଶାର ପ୍ରଥମ ନିର୍ବାଚନ ଆଉ ଶାନ୍ତି ଶୃଙ୍ଖଳାରେ ସରିଛି ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ, ଆଉ 10ରେ ଜଣାପଡ଼ିବ କାହାକୁ ବାଛିଛନ୍ତି ଭୋଟର। ଏ ପ୍ରସଙ୍ଗରେ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ନେତାଙ୍କ ଭାଗ୍ୟ ସିଲ୍। କୋରୋନା କାଳରେ ଏବଂ ଗାଇଡଲାଇନ ଭିତରେ ଆଜି ବାଲେଶ୍ୱର ସଦର ଉପନିର୍ବାଚନ, ତା ସହିତ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ଶେଷ ହୋଇଛି ଏବଂ ଯାହା ସୂଚନା ଅଛି ଆମ ପାଖରେ, ସନ୍ଧ୍ୟା 5ଟା ସୁଦ୍ଧା ବାଲେଶ୍ୱରରେ 68%, 68.19% ମତଦାନ ହୋଇଥିଲା। ଏପଟେ ତିର୍ତ୍ତୋଲରେ ମଧ୍ୟ 67.97% ମତଦାନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ଥର ଉପନିର୍ବାଚନ ସରିଛି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଇତିହାସ ରଚିଛି, କାରଣ କୋରୋନା କାଳ ଏବଂ ତାରି ଭିତରେ କୋରୋନା କଟକଣା ଭିତରେ ସାମାଜିକ ଦୂରତା, ତା ସହିତ ସ୍ୱଚ୍ଛତା, ସାନିଟାଇଜେସନ ଏସବୁକୁ ଆଧାର କରି ଚଳିତ ଥର ଉପନିର୍ବାଚନ ଶେଷ ହୋଇଛି ଏବଂ ଭୋଟରମାନେ ମଧ୍ୟ ଖୁବ୍ ଖୁସି ଥିବା ଜଣାପଡ଼ିଛନ୍ତି। ଯେଉଁଭଳି ଭାବରେ ନିର୍ବାଚନ କମିଶନରଙ୍କ ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, ବ୍ୟାପକ ସୁରକ୍ଷାକୁ ଆଖି ରହିଛି, ସ୍ୱଚ୍ଛତା, ପରିମଳ ଏସବୁକୁ ଧ୍ୟାନ ଦିଆଯାଇ ଯେଭଳି ମତଦାନ ହୋଇଛି, ସେ ମତଦାନ ପ୍ରକ୍ରିୟାକୁ ଏଥର ଭୋଟରମାନେ ପସନ୍ଦ କରିଛନ୍ତି। ଏବଂ ଯେଉଁ ପ୍ରଚାର କଥା କହିବା, ଲଗାତାର ଉପନିର୍ବାଚନ ପାଇଁ ଯେଭଳି ଭାବରେ ମାରାଥନ ପ୍ରଚାର କରାଯାଇଥିଲା ତିନି ଦଳର ଏବଂ ଆଜି ତାର ଫଳାଫଳ ଆସିଛି ଏବଂ 10 ତାରିଖରେ ଜଣାପଡ଼ିବ ବାଜିମାତ କିଏ କରିଛନ୍ତି ଏ ଦୁଇଟି ଆସନରେ ଏବଂ ଭୋଟରମାନେ କାହାକୁ ପସନ୍ଦ କରିଛନ୍ତି। ସାଧାରଣ ନିର୍ବାଚନରେ କାହାକୁ ଜନତା ଜନାର୍ଦ୍ଦନ ମତ ଦେଇଥିଲେ, ପସନ୍ଦ କରିଥିଲେ ଏବଂ ଆଜି ଉପନିର୍ବାଚନରେ କାହାକୁ ପସନ୍ଦ କରିଛନ୍ତି ତାହା 10 ତାରିଖରେ ହିଁ ଜଣାପଡ଼ିବ। ତେବେ ପ୍ରଚାର, ତାର ଫଳାଫଳ ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି ତିନି ଦଳ ତରଫରୁ କରାଯାଇଥିଲା, ସମସ୍ତ ଛାମୁଆ ନେତା ଲାଗି ପଡ଼ିଥିଲେ। ତିନି ଦଳ ସେଟା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଡେରା ପକାଇଥିଲେ ଏବଂ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିବା ପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଥିଲେ। ଆଜି ତାର ଯେଉଁ ଫଳାଫଳ ରହିଛି ତାର ଆଜି ଆସିସାରିଛି। ସନ୍ଧ୍ୟା 6ଟା ସୁଦ୍ଧା ମତଦାନ ଶେଷ ହେବା ପରେ ଆସନ୍ତା 10 ତାରିଖକୁ ଅପେକ୍ଷା ରହିଛି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ କିଏ ଜିତୁଛି ଗଡ଼ ତାହା ଜଣାପଡ଼ିବ 10 ତାରିଖରେ ହିଁ। ଆଲୋଚନା କରିବା, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି ଆମ ସହିତ, ଯତୀନ ମହାନ୍ତି ଅଛନ୍ତି ବିଜେପିର ମୁଖପାତ୍ର, ଏପଟେ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବି। ସସ୍ମିତ ସାର୍, ଯେଭଳି ଭାବରେ ବର୍ତ୍ତମାନ ନିର୍ବାଚନ ସରିଛି ଏବଂ ଯଦି ଆପଣ ଦେଖୁଛନ୍ତି ପରସେଣ୍ଟେଜ, ବାଲେଶ୍ୱରରେ 68% ପାର କରିସାରିଥିଲା ସନ୍ଧ୍ୟା 5ଟା ସୁଦ୍ଧା, ତିର୍ତ୍ତୋଲରେ ମଧ୍ୟ 68% ପାଖାପାଖି ପହଞ୍ଚିଥିଲା। ତ ମତଦାନ କହିପାରିବା କୋରୋନା କଟକଣା ଭିତରେ, କୋରୋନା କାଳ ଭିତରେ ମତଦାନ ଭଲ ହୋଇଥିବା ଆଶା କରାଯାଇଛି ଏବଂ ଭୋଟର ମାନେ ମଧ୍ୟ ନିଜ ମୁଡକୁ ଦେଖିଛନ୍ତି। କଣ କହିବେ ମତଦାନ ପରସେଣ୍ଟେଜକୁ ନେଇ?
ନିଶ୍ଚୟ, ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଲେଶ୍ୱର ଏବଂ ତିର୍ତ୍ତୋଲର ଭୋଟଦାତା। ସେମାନେ ବହୁ ସଂଖ୍ୟାରେ ଆଜି ଆସି ମତଦାନ କରିଛନ୍ତି ଏବଂ ଆପଣ ଯୋଉଟା କହୁଥିଲେ 67% ଏବଂ 18% ଟୋଟାଲ ଆଭରେଜ ହେଇଛି 5ଟା ବେଳ ପର୍ଯ୍ୟନ୍ତ ଏବଂ ଗତ 2019 ନିର୍ବାଚନରେ 71% ଏବଂ 73% ମତଦାନ ହେଇଥିଲା ଟୋଟାଲ ଟର୍ନ ଆଉଟ୍। ଆଶାତୀତ ଭାବରେ ଜଣାପଡୁଛି 2019 ତୁଳନାରେ ଏଇ ନିର୍ବାଚନରେ ଟର୍ନ ଆଉଟ୍ ଆହୁରି ଭଲ ହେଇଛି ଏବଂ କୋଭିଡ ପ୍ୟାଣ୍ଡେମିକ ଥିଲାବେଳେ ମଧ୍ୟ ଏତେ ସଂଖ୍ୟାରେ ମତଦାତା ଆସି ତାଙ୍କ ମତଦାନ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନେକ ଅନେକ ଶୁଭେଚ୍ଛା ଯେ ଆଜି ଏକ ଗଣତନ୍ତ୍ରର ଯୋଉ ପର୍ବ ଅଛି ନିର୍ବାଚନରେ, ସେଥିରେ ସମ୍ମିଳିତ ହେଇଥିବାରୁ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ, ଇଲେକ୍ସନ କମିଶନ, ରାଜ୍ୟ ଇଲେକ୍ସନ ଯୋଉମାନେ ଅଛନ୍ତି କନେକ୍ଟେଡ, ସମସ୍ତେ ଏତେ ପରିଶ୍ରମ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ସୁଦୃଢ ରହିଥିଲା, କୌଣସି ଅପ୍ରୀତିକର ଘଟଣା ଘଟି ନାହିଁ। ଶାନ୍ତି ଶୃଙ୍ଖଳାରେ ଏ ନିର୍ବାଚନଟି ଶେଷ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତେ ଏଥିପାଇଁ everybody needs to be congratulated. ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବିଶେଷ କରି ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀଙ୍କୁ ଅନେକ ଶୁଭେଚ୍ଛା।
ଆଜ୍ଞା, ଠିକ ଅଛି। ଆପଣ ଯାହା କହିଲେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୋରୋନା କାଳ ଭିତରେ ନିର୍ବାଚନ ସାରିଛନ୍ତି, ଗୋଟେ ବଡ ଚ୍ୟାଲେଞ୍ଜ ଥିଲା କିଭଳି ସମସ୍ତ ଗାଇଡଲାଇନକୁ ଅନୁପାଳନ କରି ମତଦାନ କରାଯିବ। ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି ବର୍ତ୍ତମାନର ପରସେଣ୍ଟେଜ କଥା କହିବା, ଯୋଉ ମତଦାନର ପରସେଣ୍ଟେଜ ବଢିଛି, ଆପଣ ଦେଖନ୍ତୁ ସାଧାରଣ ନିର୍ବାଚନରେ ବାଲେଶ୍ୱରରେ 80% ଉପରକୁ ମତଦାନ ହୋଇଥିଲା, ତିର୍ତ୍ତୋଲରେ 73.42% ମତଦାନ ହୋଇଥିଲା ଏବଂ ଉପନିର୍ବାଚନରେ ମଧ୍ୟ 75% ମତଦାନ ହେବା ଆଶା କରାଯାଉଛି ସନ୍ଧ୍ୟା 6ଟା ସୁଦ୍ଧା। ତ ଗୋଟେ ବଡ ଫ୍ୟାକ୍ଟର କଣ ମତଦାନ ସାଧାରଣ ନିର୍ବାଚନରେ ଏବଂ ଚଳିତ ଥର ଉପନିର୍ବାଚନରେ ଲୋକମାନେ ମତ ଦେଇଛନ୍ତି, ମତାଧିକାର ଅଧିକ ପ୍ରତିଶତ ରହିଛି, କଣ ଫ୍ୟାକ୍ଟର ରହୁଛି ଏଠି?
ଦେଖନ୍ତୁ, ଯେଉଁ କଥାଟି ୟା ପୂର୍ବରୁ ଆପଣ କହିଲେ ଯେ ଗତ ନିର୍ବାଚନରେ ବା ଆମର ଯେଉଁ ସାଧାରଣ ନିର୍ବାଚନରେ ଭୋଟିଂ ସଂଖ୍ୟା ବହୁତ ଅଧିକା ହେଇଥିଲା, ଏଇଟା ଗୋଟେ ଟ୍ରେଣ୍ଡ ହେଇଛି ଧୀରେ ଧୀରେ।
ଜନସାଧାରଣ ନିଜର ଦାୟିତ୍ୱକୁ ବୁଝି, ଦାୟିତ୍ୱକୁ ହୃଦୟଙ୍ଗମ କରିକି ସେମାନେ ଆଜି ଭୋଟ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଅଛି ଯେ କିଭଳି ଭାବରେ ଆମେ ଆମର ଭୋଟଟା ଗୋଟେ ପରିବର୍ତ୍ତନ ଆଡ଼ିକି ଯିବ। ଆଉ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଭୋଟ ଦ୍ୱାରା ଆମେ ନିଜକୁ ଗୋଟେ ରେସ୍ପନ୍ସିବୁଲ୍ ସିଟିଜେନ୍ ବୋଲି ଆମେ ପ୍ରମାଣିତ କରିପାରିବୁ, ଏମିତି ଗୋଟେ ଭାବନା ଆସିଛି। ସେମାନେ ପାର୍ଟିସିପେଟ୍ କରୁଛନ୍ତି, ଗୋଟେ ଉତ୍ସବ ମୁଖର ହେଇକି ପାର୍ଟିସିପେଟ୍ କରୁଛନ୍ତି। ଦ୍ୱିତୀୟ କଥା କାରଣ ହେଲା ବି ମୁଁ ଦେଖୁଛି ଯେ ବର୍ତ୍ତମାନ ଯେହେତୁ ଟିକେ ବିଜନେସ୍ ବ୍ୟବସାୟରେ, ଚାଷରେ ଗୋଟେ ଲିନ୍ ଟାଇମ୍ ଏଇଟା। ଏହି ସମୟରେ ପ୍ରାୟ କିଛି ଗତିବିଧି ନଥାଏ। ଧାନ କଟା ଆରମ୍ଭ ହେଇନି, ଧାନ କଟା ପୂର୍ବ ସମୟ, ସେମିତି ଚାଷବାସର କାମ ନାହିଁ ଏବଂ ବ୍ୟବସାୟ ମାନେ ମଧ୍ୟ କରୋନା ଯୋଗୁଁ ବହୁତ ଆକ୍ଟିଭ ନାହାନ୍ତି। ଏସବୁ ଜିନିଷକୁ ଆଖି ଆଗରେ ରଖି ସରକାର ମଧ୍ୟ ଛୁଟି ଘୋଷଣା କଲେ। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ଆମେ ଦେଖିବା ଯେ ଏବଂ ପାଗ ମଧ୍ୟ ବହୁତ ଭଲ ଅଛି, ଖରା ବେଶୀ ନାହିଁ। ତେଣୁ ଏସବୁକୁ ଆମେ ଯଦି ନଜରକୁ ଦେବା, ତାହେଲେ ଜନସାଧାରଣଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ସେମାନେ ଆଜି ଯାଇକି ଭୋଟ ଦେବେ ଏବଂ ସେଇ କାରଣରୁ ସେଠି ମାନେ ଭୋଟ ଦେଇଛନ୍ତି। ଏବଂ ମୋତେ ଏବଂ ଆମେ ଯେଉଁଟା ବି କ୍ୟାମ୍ପେନ୍ ସମୟରେ ଦେଖୁଥିଲେ, ପ୍ରଚାର ସମୟରେ ଦେଖୁଥିଲେ ଯେ ଲୋକମାନେ ବହୁତ ସଂଖ୍ୟାରେ କୋଭିଡର କଟକଣା ସତ୍ତ୍ୱେ, କୋଭିଡର ଡର ସତ୍ତ୍ୱେ ବି ଆସିକି ଭାଗ ନେଉଛନ୍ତି, ପ୍ରଚାରରେ ଭାଗ ନେଉଛନ୍ତି, ସାମିଲ ହେଉଛନ୍ତି, ରାତି ରାତିରେ ମଧ୍ୟ ସାମିଲ ହେଉଛନ୍ତି। ସେଥିରୁ ଜଣାପଡ଼ୁଛି ଜନସାଧାରଣ ଗୋଟେ ପରିବର୍ତ୍ତନ ଆଡ଼ିକି ମୁହାଁଇଛନ୍ତି ଏବଂ ନିଶ୍ଚିତ ଭାବରେ କୌଣସି ଗୋଟେ ଭଲ ଶୁଭ ଖବର ଆମ ସମସ୍ତଙ୍କ ପାଇଁ ଆସିବ।
ଗୋଟେ ଭଲ ସଂକେତ ମଧ୍ୟ ଆସୁଛି ଯେ ଆପଣ କହୁଛନ୍ତି ଟ୍ରେଣ୍ଡ ବଦଳୁଛି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଭୋଟିଂ ପରସେଣ୍ଟେଜ ଦେଖିବା ଏବଂ ପ୍ରଚାର ଏବଂ ବର୍ତ୍ତମାନ କୋରୋନା କାଳ ଭିତରେ ଲୋକମାନେ ମତଦାନ କରିବାକୁ ଆସିବେ ନା ନାହିଁ ଗୋଟେ ଆଶଙ୍କା ଥିଲା, କିନ୍ତୁ ଭଲ ପ୍ରତିଶତ ମତଦାନ ହୋଇଛି। ଅପେକ୍ଷାକୃତ ଆଶା ଅନୁରୂପେ ବହୁତ ଭଲ ପ୍ରତିଶତ ମତଦାନ ହୋଇଛି। ଲୋକଙ୍କର ମୁଡରେ ପରିବର୍ତ୍ତନ ହେଉଛି, ମୁଡରେ ଚେଞ୍ଜ ହେଉଛି କି କହିପାରିବା?
ଏଇଟା ସତ, ଗଣତନ୍ତ୍ରର ମହାପର୍ବ ଏ ନିର୍ବାଚନକୁ ଲୋକେ ଉପଭୋଗ କରିଛନ୍ତି। କରୋନା ମହାମାରୀ ଯେଉଁଭଳି କାୟା ବିସ୍ତାର କରିଛି, ତାକୁ ଖାତିର କରିନାହାନ୍ତି ଏବଂ ଯାହା ରହିଛି ନିର୍ବାଚନରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେଥିପାଇଁ ସାଧୁବାଦ। ଏବଂ ଯାହା ରହୁଛି ବର୍ତ୍ତମାନ ଭୋଟିଂ ପ୍ୟାଟର୍ନ, ଭୋଟିଂ 6ଟା ସୁଦ୍ଧା ସରିବ। ତିର୍ତ୍ତୋଲରେ ଲାଷ୍ଟ ଟାଇମ୍ ଯାହା ରହିଥିଲା, ମୁଁ ଭାବୁଛି ସେ ରେକର୍ଡ଼କୁ ଟଚ୍ କରିଯାଇପାରେ, କ୍ରସ୍ କରିଯାଇପାରେ ଏଥର ପୋଲିଂ। ଇଭେନ୍ ବାଲେଶ୍ୱରରେ କିଛି ପରିମାଣରେ କମିଯାଇପାରେ ଲାଷ୍ଟ ଯାହା ରହିଥିଲା ପୋଲିଂ। କିନ୍ତୁ ଓଭରଅଲ୍ ଆମେ ଯଦି ଦେଖିବା, ତିର୍ତ୍ତୋଲ ହେଉ କି ବାଲେଶ୍ୱର ହେଉ ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ ଆଜି ବାଇ ଇଲେକ୍ସନ୍ ଚାଲିଛି, ବିହାରରେ ଚାଲିଛି, ଇଲେକ୍ସନ୍ ଚାଲିଛି ତାଙ୍କ ରାଜ୍ୟ ପାଇଁ। ଓଭରଅଲ୍ ସବୁଆଡ଼େ ଗୋଟେ ପରିବର୍ତ୍ତନର ହାୱା ଆସିଛି ଏବଂ ସେଇ ପରିବର୍ତ୍ତନ ହାୱାରେ ମଧ୍ୟ ଆମେ ଦେଖୁଛୁ ଭୋଟିଂ ପ୍ୟାଟର୍ନ କ'ଣ ରହିବ ଏଠି ଆମର ତିର୍ତ୍ତୋଲ ଏବଂ ବାଲେଶ୍ୱରରେ। ଏବଂ ତିର୍ତ୍ତୋଲରେ ଆପଣ ଯଦି ଦେଖିବେ, ତିର୍ତ୍ତୋଲର ଜନସାଧାରଣ ସେମାନେ ସ୍ଥିର କରିନେଇଯାଇଛନ୍ତି ଯାହା ସେ କ୍ୟାଣ୍ଡିଡେଟ୍ ଆଇଦର ଅନୁକମ୍ପାରେ ରହିବେ କିମ୍ବା ପରିବର୍ତ୍ତନ କରିବେ। ଏବଂ ବାଲେଶ୍ୱରରେ ସେଇଭଳି ସେ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ଅନୁକମ୍ପାରେ ଭୋଟ ଦେବେ କିମ୍ବା ପରିବର୍ତ୍ତନ କରିବେ। କିନ୍ତୁ ଓଭରଅଲ୍ ଯାହା ଜଣାପଡ଼ୁଛି, ବାଲେଶ୍ୱର ହେଉ କି ତିର୍ତ୍ତୋଲ ହେଉ ଏବଂ ଆମର ଏଠି ଯାହା ରହିଛି ଟ୍ରାକ୍ ରେକର୍ଡ଼, ଦୁଇଟି ଇଲେକ୍ସନକୁ ଛାଡ଼ିଦେଲେ, ତଳସରା ଏବଂ ଲକ୍ଷ୍ମୀପୁର, ତାପରେ ସବୁବେଳ ପାଇଁ ସରକାରୀ ଦଳ ବାଜିମାତ କରିଛି ବାଇ ଇଲେକ୍ସନ ସବୁକୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛନ୍ତି ତିର୍ତ୍ତୋଲଟା ଥିଲା ବିଜୁ ଜନତା ଦଳ ହାତରେ ଏବଂ କଂଗ୍ରେସ ଲାଷ୍ଟ ଟାଇମ୍ ଆମେ ଥାର୍ଡ଼ ପୋଜିସନରେ ଥିଲୁ। ଠିକ୍ ସେଇଭଳି ଭାବେ ବାଲେଶ୍ୱର ଥିଲା ଭାରତୀୟ ଜନତା ପାର୍ଟି ହାତରେ ଏବଂ କଂଗ୍ରେସ ମଧ୍ୟ ସେଠି ବି ଥାର୍ଡ଼ ପୋଜିସନରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ସେଠି ବିଧାୟକ ଥିଲେ। ମୁଁ ଭାବୁଛି ଏଇ ଯେଉଁ ପରିବର୍ତ୍ତନ ସ୍ରୋତରେ କାହାର ଲାଭ ହେବ, କାହାର କିଏ ବାଜିମାତ କରିବ, ସେଟା ତ ଏବେଠୁ କହିବା କଷ୍ଟକର। କିନ୍ତୁ ଗୋଟେ ପରିବର୍ତ୍ତନ ସପକ୍ଷରେ ଲୋକେ ରାୟ ଦେଇଛନ୍ତି। ଯଦି ପରିବର୍ତ୍ତନ ସପକ୍ଷରେ ଲୋକ ରାୟ ଦେଇଥିବେ, ତାହେଲେ ନିଶ୍ଚିନ୍ତ ଭାବେ କିଛି ନା କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ କ'ଣ ହେବ, ସେଟା ଆଗାମୀ 10 ତାରିଖରେ ଜଣାପଡ଼ିବ।
ଆଜ୍ଞା, ଯାହା ଆପଣ କହିଲେ ସେଇ କଥାକୁ ନେଇ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପାତ୍ର, ଯଦି ପରିବର୍ତ୍ତନର ହାୱା ଦେଖିବାକୁ ମିଳୁଛି, ଯଦି ଟ୍ରେଣ୍ଡ ବଦଳୁଛି, ତାହେଲେ ତିର୍ତ୍ତୋଲ କଥା କହିବା ଯଦି ଟ୍ରେଣ୍ଡ ବଦଳିବ କି?
ମୁଁ ବିଶ୍ୱାସ କରୁଛି ଯେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉଭୟ ଜାଗାରେ ବିଜୁ ଜନତା ଦଳକୁ ଜନସାଧାରଣ ସମର୍ଥନ ଦେବେ ଏବଂ ସମର୍ଥନ କରିଛନ୍ତି। ତାର ଦୁଇଟି ମୁଖ୍ୟ କାରଣ ରହୁଛି। ପ୍ରଥମ ବିଷୟଟି ହେଉଛି ଯୋଉଟା ମନୋଜ ଭାଇ କହୁଥିଲେ କି ଟ୍ରେଣ୍ଡ ବଦଳୁଛି। ଟ୍ରେଣ୍ଡଟା କେବଳ ବଦଳିବା ପାଇଁ ଟ୍ରେଣ୍ଡଟା ବଦଳେ ନାହିଁ। ମୋର ବିଶ୍ୱାସ ରହିଛି ଜନସାଧାରଣ ବିକାଶ ଚାହୁଁଛନ୍ତି, ତ୍ୱରାନ୍ୱିତ ବିକାଶ ଚାହୁଁଛନ୍ତି, ବିକାଶ ଆହୁରି କ୍ଷିପ୍ର ଗତିରେ ହଉ ଏବଂ ସେମାନଙ୍କର ମନରେ ସେମାନେ ହୃଦୟଙ୍ଗମ କରିଛନ୍ତି, ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ବିକାଶଟି ଆହୁରି କ୍ଷିପ୍ର ଗତିରେ ଆସିପାରିବ। ଯାହା ଆପଣ ଯଥାର୍ଥରେ କହିଲେ କି ତିର୍ତ୍ତୋଲରେ 2019 ଆମେ ନିର୍ବାଚନ ଜିତିଥିଲୁ, ବାଲେଶ୍ୱରରେ ଜିତି ପାରିନଥିଲୁ। କିନ୍ତୁ ଯାହା ଗ୍ରାସରୁଟରୁ, ଯାହା ଫିଲ୍ଡରୁ ଆମ ପାଖରେ ଇନଫର୍ମେସନ ରହୁଛି, ଯାହା କ୍ୟାମ୍ପେନ୍ ସମୟରେ ଅନୁଭୂତ ହଉଛି, ଯେ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ ସେମାନେ ନିର୍ଣ୍ଣୟ କରିଛନ୍ତି ହୃଦୟଙ୍ଗମ କଲା ପରେ ଯେ ବିଜୁ ଜନତା ଦଳକୁ ସେମାନେ ସମର୍ଥନ କରିବେ। ଏବଂ ଆମର ସମ୍ପୂର୍ଣ୍ଣ ଦୃଢ ବିଶ୍ୱାସ ରହିଛି, ଯେତେବେଳେ 10 ତାରିଖ ଦିନ ଭୋଟିଂ ଆନାଉନ୍ସ ହବ, ଯେତେବେଳେ ରେଜଲ୍ଟ ଆସିବ, ଆପଣ ଦେଖିବେ ବିଜୁ ଜନତା ଦଳକୁ ବହୁ ପରିମାଣରେ ସମର୍ଥନ କରିଥିବେ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯାହା ଶ୍ରୀଯୁକ୍ତ ପାତ୍ର କହିଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହିଲେ, ଟ୍ରେଣ୍ଡ ବଦଳୁଛି। ଆମେ ଯଦି ଟ୍ରେଣ୍ଡ କଥା କହିବା, ଆପଣ ଦେଖନ୍ତୁ, ତିର୍ତ୍ତୋଲରେ ଯଦି କହିବା କଟରା ପଞ୍ଚାୟତର 5ଟି ୱାର୍ଡରେ ରାସ୍ତା ସମସ୍ୟା ନେଇ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ତ ଗୋଟିଏ ପଟେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ବିକାଶର କଥା କୁହାଯାଉଛି, ବିକାଶର ବାର୍ତ୍ତା ଦିଆଯାଉଛି। ଅନ୍ୟପଟେ ବିଜେପି ତରଫରୁ ମଧ୍ୟ ସେଇ ଜନକଲ୍ୟାଣ ବାର୍ତ୍ତା ଦିଆଯାଉଛି, ପ୍ରଧାନମନ୍ତ୍ରୀ କଣ ଜନକଲ୍ୟାଣ ଯୋଜନା କରିଛନ୍ତି। କିନ୍ତୁ ଲୋକମାନେ ସତରେ କହିପାରିବା ଯଦି ସତରେ ଲୋକମାନେ ଭୋଟର ନେତାମାନଙ୍କୁ ପରଖିଛନ୍ତି, ପ୍ରାର୍ଥୀମାନଙ୍କୁ ପରଖିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଠି କଣ କହିବେ? ଲୋକମାନେ 2019 ସାଧାରଣ ନିର୍ବାଚନରେ ମଧ୍ୟ ନିଜର ଜନତା ଜନାର୍ଦ୍ଦନକୁ ବାଛିଲେ, ଜନତା ଜନାର୍ଦ୍ଦନ କାହାକୁ ବାଛିଲେ ପ୍ରାର୍ଥୀ, ଏବଂ ଚଳିତ ଥର ଉପନିର୍ବାଚନରେ ମଧ୍ୟ କୋଉଠି ନା କୋଉଠି ଜାଣି ସାରିଥିବେ ଆମେ କାହାକୁ ଭୋଟ ଦେଲେ ଆମର ବିକାଶ ହେବ। କଣ କହିବେ, ଲୋକମାନେ କୋଉ ଫ୍ୟାକ୍ଟରକୁ ଏଥର ଗୁରୁତ୍ୱ ଦେଉଛନ୍ତି ଏଥର, ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁବେଳେ ବିକାଶର ପ୍ରସଙ୍ଗ ସହିତ ଇଲେକ୍ସନ ଲଢ଼ି ଆସିଛି, ନିର୍ବାଚନ ଲଢ଼ି ଆସିଛି ଏବଂ ଏଥର ମଧ୍ୟ ବିକାଶକୁ ପ୍ରସଙ୍ଗ କରିକି ଇଲେକ୍ସନ ଲଢ଼ିଛି। ସିଏ ତିର୍ତ୍ତୋଲ ହେଉ କିମ୍ବା ସେ ବାଲେଶ୍ୱର ହେଉ, ସେଠି କିଭଳି ଭାବରେ ବିକାଶ ଗତ ଦିନରେ ହେଇଥିଲା, କିଭଳି ଭାବରେ ବିକାଶ ଆବଶ୍ୟକତା ଅଛି, କିଭଳି ଭାବରେ ସେ ଜାଗା ପଛୁଆ ରହିଯାଇଛି, ବିକାଶର ଆବଶ୍ୟକତା ଅଛି, ଏସବୁକୁ ନେଇକି ଗତ ମାସେ ସମୟ ହେଲାଣି, ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେଠି ଡିବେଟ୍ ଚାଲିଛି ଏବଂ ବାରମ୍ବାର ତର୍କ ବିତର୍କ ଚାଲିଛି, ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ମଧ୍ୟ ହେଉଛି। ଏସବୁ ଆଜିର ତାର ଅନ୍ତ ପଡ଼ିଛି, ଚର୍ଚ୍ଚାର ଅନ୍ତ ପଡ଼ିଛି। ଜନସାଧାରଣ ନିଜର ଭୋଟକୁ ବାକ୍ସରେ ଦେଇଛନ୍ତି ବା ଇଭିଏମ୍ରେ ଦେଇଛନ୍ତି। ଇଭିଏମ୍ ସିଲ୍ ହେଲାଣି। ଆସନ୍ତା 10 ତାରିଖରେ ତାର ଇଭିଏମ୍ ଖୋଲା ହେଲା ପରେ କିଭଳି ଭାବରେ ସେଠି ପରିଣାମ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି ଏଠି ଯେ ଏକଥାକୁ ହୁଏତ ବିଜେଡ଼ିର ମୁଖପାତ୍ର କେଉଁ ହିସାବରେ ନେବେ ମୁଁ ଜାଣିନି, କିନ୍ତୁ ଆଜି ଗୋଟାଏ ଦିନରେ ବାଲେଶ୍ୱରରୁ କେବଳ ଆମେ 40ଟା, ପାଖାପାଖି 40ଟା ଅନିୟମିତତାର ଉଦାହରଣ ଆଜି ଆମେ ଇସିଙ୍କ ସାମ୍ନାକୁ ଆଣିଥିଲୁ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଫଟୋ ସହିତ, ଭିଡ଼ିଓ ସହିତ ଆଜି ଆମେ ଇଲେକ୍ସନ କମିଶନଙ୍କ ଆଗରେ ପ୍ରଡ୍ୟୁସ୍ କରିଛୁ ଯେ କିଭଳି ଭାବରେ ଶାସକ ଦଳ ତରଫରୁ ତାଙ୍କର ଲୋକମାନେ ବା ତାଙ୍କର ନେତାମାନେ ଏବଂ ତାଙ୍କର କିଛି ଅଫିସର ମଧ୍ୟ ସେ ଜାଗାରେ ଇନଭଲ୍ଭ ହେଇକି ପଇସା ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ତାର ଭିଡ଼ିଓ, ତାର ଫଟୋଗ୍ରାଫ୍ସ, ତାର କମ୍ପ୍ଲେନ୍, 40ଟାରୁ ଅଧିକା କମ୍ପ୍ଲେନ୍ ଆମେ ଦେଇଛୁ। କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ଗୋଟିଏ କଥା କହିବି ଯେ ଇଲେକ୍ସନ୍ ସରିଯାଇଛି ଏବଂ ଆସନ୍ତା 10 ତାରିଖ ଦିନ ଜନସାଧାରଣ ନିଜର ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାର ଫଳାଫଳ ଜଣାପଡ଼ିବ।
ଏଠି ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ବାଲେଶ୍ୱରରେ ପରିବର୍ତ୍ତନ ହେବ କି ନା ଯାହା ଥିଲା ବର୍ତ୍ତମାନ ସାଧାରଣ ନିର୍ବାଚନରେ ତାର ଚିତ୍ର ଦେଖିବାକୁ ମିଳିବ, ତାର ପ୍ରତିଫଳନ ଦେଖିବାକୁ ମିଳିବ?
ମୁଁ ଗୋଟିଏ କଥା କହିବି, ସେ ସିଟ୍ ଆମର ଥିଲା ଏବଂ ସେଠି ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁଅ ସେଠି ଲଢ଼ୁଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମଙ୍ଗୁ ଭାଇଙ୍କ ପ୍ରତି ଥିଲା, ଲମ୍ବା ସମୟ ଧରିକି ତାଙ୍କର ଯେଉଁ ନେତୃତ୍ୱ ପ୍ରତି ତାଙ୍କର ସ୍ୱୀକାର୍ଯ୍ୟତା ଥିଲା, ଏସବୁକୁ ଜନସାଧାରଣ ସେଠି ଗ୍ରହଣ କରିଛନ୍ତି ଏବଂ ସେମାନେ ବଡ଼ ଆଗକୁ ଆସିକି ତାଙ୍କୁ ସମର୍ଥନ ଦେଇକି ଭୋଟ ଦେଇଛନ୍ତି। ମୋତେ ଲାଗୁଛି ସିଟ୍ ଆମ ସହ ରହିବ ଏବଂ ତିର୍ତ୍ତୋଲରେ ମଧ୍ୟ ଆମେ ବହୁତ ଆଗରେ ଭୋଟ ପାଇକି ଆମର ସଂଖ୍ୟା ବଢ଼ିବ।
ଠିକ ଅଛି, 10 ତାରିଖରେ ହିଁ ତ ଜଣା ପଡିବ ଜନତା ଜନାର୍ଦ୍ଦନ କାହାକୁ ବାଛିଛନ୍ତି, ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ କଣ ଫରକ ରହିଛି। କିନ୍ତୁ ଛୋଟିଆ ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ଶେଷ ହୋଇଛି ଏବଂ ଭୋଟିଂ ପରସେଣ୍ଟେଜ ମଧ୍ୟ ଖୁବ ଭଲ ଥିବା ଆଶା ଯାହା ଥିଲା ଆଶାନୁରୂପକ ଭାବେ ଭଲ ହୋଇଛି। ଆଲୋଚନା କରୁଛେ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଯତୀନ ମହାନ୍ତି ଅଛନ୍ତି ବିଜେପି ମୁଖପାତ୍ର, ଅନ୍ୟପଟେ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, କଂଗ୍ରେସର ସ୍ଥିତି ଆମେ ସମସ୍ତେ ଜାଣିଛୁ, ଧୀରେ ଧୀରେ କହିପାରିବା ଅଗ୍ରଗତି ହେଇ ଚାଲିଛି, କିନ୍ତୁ ଚଳିତ ଥର ଡକ୍ଟର ଚେଲା କୁମାରଙ୍କ ଗସ୍ତ ପରେ ହୁଏତ ଆଶା କରାଯାଉଥିଲା କିଛିଟା ସୁଧୁରିଥିବ ସ୍ଥିତି। ତ ବର୍ତ୍ତମାନର ଯୋଉ ନିର୍ବାଚନୀ ପ୍ରଚାର, ତା ସହିତ ଲୋକଙ୍କର ମୁଡ୍ କଂଗ୍ରେସ ପ୍ରତି କଣ ରହିଛି?
ନାଇଁ, ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ ତିର୍ତ୍ତୋଲରେ ଆମେ ପାଇଥିଲୁ 22,000 ଭୋଟ, ସମପରିମାଣରେ ବାଲେଶ୍ୱରରେ ପାଇଥିଲୁ ଆମେ 19,000 ଭୋଟ। ଏବଂ ଏବେ ଗୋଟେ ରୁଲିଂ ପାର୍ଟି, ଯେହେତୁ ଏଠି ପାର୍ଟି ଇନ୍ ପାୱାର ଅଛି, ଜେନେରାଲି ବାଇ ଇଲେକ୍ସନରେ ସୁବିଧାଜନକ ସ୍ଥିତିରେ ଥାଆନ୍ତି। ଯିଏ ରୁଲିଂ ପାର୍ଟିରେ ଥାଏ ତାକୁ ସୁବିଧା ହେଇଥାଏ ଇଲେକ୍ସନ୍ ହ୍ୟାଣ୍ଡେଲ୍ କରିବା ପାଇଁ। ଏବଂ ସେ ଏତେ ବଡ଼ ଗ୍ୟାପ୍ ରହିଛି ରୁଲିଂ ପାର୍ଟି ଆଉ ଆମ ଭିତରେ, ଏତେ ବଡ଼ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଏତେ ଶୀଘ୍ର ଭରଣା କରାଯାଇ ନପାରେ। ସେଭଳି କିଛି ଯଦି ମିରାକିଲ୍ ନ ହୁଏ, ଭୋଟର ଯଦି ସେଭଳି ଅସନ୍ତୁଷ୍ଟ ନ ହୋଇଥିବେ, ସେ ଗ୍ୟାପ୍କୁ ଭରଣା କରିବା ଏତେ ସହଜ ନୁହେଁ। ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ହଁ, ଏ ଗ୍ୟାପ୍ ବି ଆମେ ଭରଣା କରିପାରିବୁ ଯଦି ଲୋକେ କ'ଣ ଚାହୁଁଛନ୍ତି। ଲୋକେ, ଆମେ ତ ସସ୍ମିତ ବାବୁ କଥା କହୁଥିଲେ, ବିକାଶ କଥା ଆପଣ କୋଶ୍ଚିନ୍ ରଖୁଥିଲେ, ବିକାଶ କଥା। ବାଲେଶ୍ୱରରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଏଠି ସରକାର 25 ବର୍ଷ ଧରିକି ଅଛି। ଇଏ ଏକ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲ।
ସେଠି ଲୋକେ ଭୋଟ ବର୍ଜନ କରୁଛନ୍ତି। ସ୍ୱାଧୀନତାର 73 ବର୍ଷ ପରେ ଯଦି ସରକାରଙ୍କୁ ମେସେଜ ଦେବା ପାଇଁ ଲୋକଙ୍କୁ ଭୋଟ ବର୍ଜନ କରିବାକୁ ପଡୁଛି, that two coastal ଏରିଆରେ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ଏଠି କ'ଣ ବିକାଶ ହେଇଛି ସିଏ ହେଉଛି ସ୍ପଷ୍ଟ ଏଠୁ ଅନୁମାନ। ଆମେ ଆଉ କିଛି ଦେଖିବାର ନାହିଁ। ଯାହା ହଉ, ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିଲା ଏ ବାଇ ଇଲେକ୍ସନରେ ଯେ ନବୀନ ବାବୁ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ସେଠି ହୁଅନ୍ତୁ, ଯିଏ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ତାଙ୍କରି କନଷ୍ଟିଟ୍ୟୁଏନ୍ସିରେ, ଆମେ ଉଭୟଙ୍କୁ ପ୍ରଶ୍ନ ରହିବ ଯେ କ'ଣ ବିକାଶ ହେଇଛି ଇଏ ତାର ଆଜି।
ଠିକ ଅଛି, ଏଇଠି ଶ୍ରୀଯୁକ୍ତ ପାତ୍ରଙ୍କୁ ପଚାରିବି। ଶ୍ରୀଯୁକ୍ତ ପାତ୍ର, ବିକାଶ କଥା ନେଇ, ବିକାଶର ମୁଦ୍ଦା ନେଇକି କହିପାରିବା ଦଳ ପକ୍ଷରୁ ପ୍ରଚାର ଜୋରଦାର ହେଇଥିଲା, କିନ୍ତୁ ଆପଣ ଦେଖନ୍ତୁ ତିର୍ତ୍ତୋଲରେ ହିଁ ଚାରିଟି ୱାର୍ଡରେ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ଆଉ ଗୋଟେ କଥା ହେଲା କି ଚଳିତ ଥର ଦଳ ନୁହଁ, ଲୋକମାନେ ପ୍ରାର୍ଥୀତ୍ୱ ଏବଂ ବ୍ୟକ୍ତିତ୍ୱକୁ ଭୋଟ ଦେଇଛନ୍ତି। ତା ସହିତ ଯୁବ ଭୋଟର, ନୂଆ ଭୋଟର ଆସିଛନ୍ତି। ଯଦି ଯୁବ ଭୋଟର, ନୂଆ ଭୋଟରଙ୍କ କଥା କହିବା, ସେମାନେ ବିକାଶକୁ ସମସ୍ତେ ହାଡ଼େ ହାଡ଼େ ଚିହ୍ନିଛନ୍ତି। ଯଦି ତାକୁ ଆଖି ଆଗରେ ରଖିବା, କେମିତି ରହିଥିବ ବର୍ତ୍ତମାନ?
ଦେଖନ୍ତୁ, ମନୋଜ ଭାଇ କହୁଥିଲେ କି ବିକାଶ ସତରେ ହେଇଛି ନା ନାହିଁ। ଯଦି କଂଗ୍ରେସ ଦଳ 15 ବର୍ଷ କାଳ ଶାସନରେ ଥିଲା, 1980ରୁ 1990 ଏବଂ 95ରୁ 2000, ବିକାଶ ବିଷୟରେ, ବିକାଶର ବ ଅକ୍ଷର ବିଷୟରେ ବି ଚିନ୍ତା କରିଥାନ୍ତେ, ତାହେଲେ ବୋଧେ ଆଜି 20 ବର୍ଷ ହେଲା ବିରୋଧୀ ଦଳରେ ନଥାନ୍ତେ। ଓଡ଼ିଶାବାସୀ ଭଲଭାବରେ ବୁଝିଛନ୍ତି ଯେ କି ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକଶିତ କରିଛନ୍ତି ଏବଂ ଆହୁରି ବିକଶିତ କରୁଛନ୍ତି। ତାର ନଜିର ଅଲରେଡି ଆମେ ଅନେକ ଡିସ୍କସନ କରିସାରିଛୁ ଡିବେଟ୍ ମାନଙ୍କରେ। ତାକୁ ଆଉ ଥରେ ପୁନରୁଦ୍ଧାର ଏଇ ସମୟରେ କରିବାର ଆବଶ୍ୟକତା ନାହିଁ। ଯଦି କହିବେ, ପୁଣି ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବି। କିନ୍ତୁ ବଡ ପ୍ରସଙ୍ଗ ଏଇଠି ହଉଛି, ସେ ଯୁବ ଭୋଟର ହୁଅନ୍ତୁ କିମ୍ବା ସେମାନେ ସିନିୟର ସିଟିଜେନ୍ସ ହୁଅନ୍ତୁ, ପ୍ରତ୍ୟେକ ଜଣ ଦେଖିଛନ୍ତି କି କି ପ୍ରକାର ଭାବରେ ଓଡ଼ିଶାକୁ ବିକାଶ ଦରରେ ଆମକୁ ଆଗକୁ ଆଣିଛୁ। ତା ସହିତ ଯଦି ଆପଣ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଦେଖିବେ, ଭୋଟର ସବୁବେଳେ ଚାହାନ୍ତି ଜୀବନର ଯୋଉ ମାନଟି ଥାଏ, ଦ କ୍ୱାଲିଟି ଅଫ ଲାଇଫ, ସେଥିରେ ଇମ୍ପ୍ରୁଭମେଣ୍ଟ ହଉ, ଗମନାଗମନରେ ଇମ୍ପ୍ରୁଭମେଣ୍ଟ ହଉ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହଉ, ଆପଣଙ୍କର ଦୈନନ୍ଦିନ ଜୀବନରେ ଇମ୍ପ୍ରୁଭମେଣ୍ଟ ହଉ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ହଉ କିମ୍ବା ଶିକ୍ଷାର ବିକାଶରେ ହଉ, ସ୍ୱାସ୍ଥ୍ୟର ବିକାଶରେ ହଉ, ପ୍ରତ୍ୟେକଟି ପ୍ୟାରାମିଟର ଉପରେ ଓଡ଼ିଶା ଆଗକୁ ଆସିଛି ଏବଂ ଆଗକୁ ବଢି ଚାଲିଛି। ଏ ସବୁ ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରିଛି, ଯାହାର କି ଫଳସ୍ୱରୂପ ଆପଣ ଦେଖୁଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଥର ପାଇଁ ଆସିଛନ୍ତି। ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ବିଜୁ ଜନତା ଦଳର ବିଶ୍ୱାସ ଯେ ଭୋଟର ଭାଇ ଭଉଣୀ ମାନଙ୍କର ବୁଦ୍ଧିମତ୍ତା ଉପରେ, ସେମାନେ ଅତି ଜ୍ଞାନୀ ଗୁଣୀ, ସେମାନେ ଜାଣିଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ ତାଙ୍କ ପାଇଁ ଉଚିତ କଣ। ଏବଂ ବିଗତ ଦିନରେ ନିଶ୍ଚୟ ଆମର ବାଲେଶ୍ୱରରେ ଆମେ ଜୟଯୁକ୍ତ ହେଇନଥିଲୁ, କିନ୍ତୁ ଯାହା ଆମ ପାଖରେ ଅବିକା ଯାହା ସୂଚନା ରହୁଛି ସେଥିରେ ବହୁତ ଭଲ ପରଫର୍ମାନ୍ସ ହେଇଛି ଏବଂ ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀ ଉଭୟ ଆମକୁ ସମର୍ଥନ କରୁଛନ୍ତି। ଏବଂ ବିକାଶର ଯୋଉ ମୁଦ୍ଦାଟା ଯୋଉ ରହିଛି, ଏ ବିକାଶର ମୁଦ୍ଦା ଖାଲି ଷ୍ଟୁଡିଓରେ କହିଲେ ହୁଏ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ତା ଘରେ ବସିକି ଆକ୍ଚୁଆଲି ଅନୁଭବ କରିବ, ତା ଜୀବନ ଶୈଳୀ ବଦଳିଛି, ଜୀବିକା ବଦଳିଛି, ଆର୍ଥିକ ମାନଦଣ୍ଡ ବଦଳିଛି, ସ୍ୱାଭାବିକ ଭାବରେ ସେତେବେଳେ ଯେକୌଣସି ସରକାର ଥିବ ଏବଂ ଯେ ମୁଖ୍ୟମନ୍ତ୍ରୀ ଥିବେ ତାକୁ ସମର୍ଥନ କରିବେ। ଆମର ବିଶ୍ୱାସ ଓଡ଼ିଶାବାସୀ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ନିଜ ଘରେ ବସି ସେମାନେ ଦେଖିଛନ୍ତି କି ପ୍ରକାର ଭାବରେ 20 ଲକ୍ଷ ପକ୍କା ଘର ନିର୍ମାଣ ହେଇଛି, 41,000 ଗାଁ ରାସ୍ତା ନିର୍ମାଣ ହେଇଛି, କି ପ୍ରକାର ଭାବରେ 8ଟି ମେଡିକାଲ କଲେଜ ଗଠନ କରାହେଇଛି, 150 ଆଦର୍ଶ ବିଦ୍ୟାଳୟ ଆସିଛି। ଆମ ଗୋଟିଏ ଗୋଟିଏ କହିଲେ ବହୁତ ସମୟ ଯିବ, କିନ୍ତୁ ବିକାଶଟି କେବଳ କହିଲେ ହୁଏ ନାହିଁ, ଅନୁଭୂତି କଲେ ହୁଏ। ଏବଂ ଆମେ ବିଶ୍ୱାସ କରୁଛୁ ତିର୍ତ୍ତୋଲବାସୀ ଏବଂ ବାଲେଶ୍ୱରବାସୀ ଏଇ ଯୋଉ ବିକାଶଟିକୁ ଅନୁଭୂତ କରିଛନ୍ତି।
ବିକାଶକୁ ଅନୁଭୂତ କରିବେ ଏବଂ ତାକୁ ଜଣାପଡ଼ିବ 10 ତାରିଖରେ। ଆପଣଙ୍କଠୁ ଆଲୋଚନା ପୁଣି ଥରେ ଯିବି ଶ୍ରୀଯୁକ୍ତ ମହାନ୍ତି। ଯଦି ଆମେ ବର୍ତ୍ତମାନ ଚଳିତ ଥର ଉପନିର୍ବାଚନ କଥା କହିବା, କୋରୋନା କାଳ ଭିତରେ ଗୋଟେ ଲେସନ ହେଲା କି ଆମେ କହିପାରିବା? କାରଣ ଆପଣ ଦେଖନ୍ତୁ, ସାଧାରଣ ନିର୍ବାଚନ ଏବଂ ବର୍ତ୍ତମାନର ଉପନିର୍ବାଚନ, କୋରୋନା କଟକଣା ଭିତରେ ଅନେକ କିଛି ଫରକ ରହିଛି। କଣ ତାରତମ୍ୟ ଦେଖୁଛନ୍ତି ଏବଂ ଗୋଟେ ଲେସନ, ଗୋଟେ ଏସିଡ ଟେଷ୍ଟ କହିପାରିବା କି? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି।
ମୋତେ ଲାଗୁଛି ୟାକୁ ବହୁତ ପଞ୍ଚାୟତ ନିର୍ବାଚନ, 2024ର ନିର୍ବାଚନ, ୟାକୁ ଇଏ କରିକି ଲିଙ୍କ କରିବାର କୌଣସି ଆବଶ୍ୟକତା ନାହିଁ, କ'ଣ ପ୍ରାସଙ୍ଗିକ ବି ହେବ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଏ ନିର୍ବାଚନଟି ହେଲା ଏବଂ ସେ ପରିସ୍ଥିତିରେ ଲୋକମାନେ ଯେଉଁଭଳି ଭାବରେ ନିଜକୁ ଆଡ଼ଜଷ୍ଟ କରିକି ଭୋଟ ଦେବାକୁ ଆସିଲେ ଏବଂ ଏଇ ଯେଉଁ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଲେ, ଏଇଟା ଉଭୟ ସାଧୁବାଦ ଜଣେଇବି ଜନସାଧାରଣଙ୍କୁ ଏବଂ ପଲିଟିକାଲ ପାର୍ଟିଜମାନଙ୍କୁ ସମସ୍ତଙ୍କୁ। ସମସ୍ତେ ରେସ୍ପନ୍ସିବଲି, ବହୁତ ଦାୟିତ୍ୱର ସହିତ ଏ ପ୍ରୋସେସକୁ ପୁରା କରିଛନ୍ତି, ପ୍ରକ୍ରିୟାକୁ ପୁରା କରିଛନ୍ତି। ତା ସହିତ ନିଜର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ନେତୃତ୍ୱକୁ ସେ ବାଛିବେ ବା ଗ୍ରହଣ କରିବେ।
କଥା ହେଉଛି ଏଠି ଯେ କିଭଳି କ'ଣ ବିକାଶ ହେଇଛି, ବିକାଶର ଡେଫିନେସନ୍ କ'ଣ, ସଂଜ୍ଞା କ'ଣ ଏବଂ ବିକାଶକୁ କି କେଉଁ ବିକାଶଟା ପହଞ୍ଚିଛି ପ୍ରକୃତରେ, କେଉଁ ଭଳିଆ ବିକାଶ। 150 ଆଦର୍ଶ ସ୍କୁଲ ହଉ, ସେ 150 ଆଦର୍ଶ ସ୍କୁଲ ତ ସବୁଯାକ ହେଇନାହିଁ ବାଲେଶ୍ୱରରେ କିମ୍ବା ତିର୍ତ୍ତୋଲରେ କିମ୍ବା ଯେଉଁ ଯାହା ବି ବିକାଶ ହେଇଛି, କିନ୍ତୁ ସେଠିକାର ଡାକ୍ତରଖାନାର ସ୍ଥିତି ବି ଦେଖିବାକୁ ପଡ଼ିବ। ସେଠିକାର ନନ୍ କୋଭିଡ ହସ୍ପିଟାଲରେ ନନ୍ କୋଭିଡ ପେସେଣ୍ଟମାନଙ୍କର ଯେଉଁ ଦୁରବସ୍ଥା ହେଇଛି ତା ମଧ୍ୟ ଦେଖିବାକୁ ପଡ଼ିବ। କୋଭିଡ ସମୟରେ କିଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ ହେଇଛି ତା ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁ ବ୍ରିଜ୍ର କଥା ତିର୍ତ୍ତୋଲରେ କୁହାଯାଉଛି ଆଜି, ସେ ଆଜି 20 ବର୍ଷ ହେଲାଣି ସେ ବ୍ରିଜ୍ ବିଷୟ କୁଆଡ଼େ ଥିଲା? ତରବରିଆ ଭାବରେ ସେ ବ୍ରିଜ୍କୁ ଘୋଷଣା କରିଦିଆଗଲା। ଯେଭଳି ଭାବରେ ଉପନିର୍ବାଚନ ସମୟରେ ବିଜେପୁରରେ ଯେଉଁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଘୋଷଣା କରାଗଲା, ତାର ମଧ୍ୟ କୌଣସି ପ୍ରଗତି ହେଲା ନାହିଁ। ମୋତେ ଲାଗୁଛି ଏ ସବୁକୁ ଡିଫାଇନ୍ କରିବାକୁ ହେଲେ ଆମକୁ ଲମ୍ବା ଚଉଡ଼ା ତାକୁ ଡିବେଟ୍ କରିବାକୁ ପଡ଼ିବ ଏବଂ ଏ ଡିବେଟ୍ ମଧ୍ୟ ଚାଲିବ।
ଦେଖନ୍ତୁ, ସାଧାରଣ ନିର୍ବାଚନରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲା ଦଳ ଏବଂ ପରିବର୍ତ୍ତନର ଆଭାସ ମିଳୁଥିଲା ବୋଲି ସମସ୍ତେ ଚାହୁଁଥିଲେ, କିନ୍ତୁ ଫଳାଫଳ ଆପଣ ବି ଦେଖିଲେ, ଆମେ ବି ଦେଖିଲେ। ତ ପୁଣି ଏଠି କହିପାରିବା କି ବିକଳ୍ପ ଆସିପାରେ ନା ପରିବର୍ତ୍ତନ ଲୋକମାନେ ହୁଏତ ଚାହୁଁନାହାନ୍ତି?
ଲୋକଙ୍କର ଯାହା ଇଚ୍ଛା, ଲୋକଙ୍କର ଯାହା ମତ, ସେ ବର୍ତ୍ତମାନ ମତ ପେଟିରେ ଅଛି। ଆମେ କେବଳ ଏଠୁ ଅନୁମାନ କରିବା କଥା, ଆଜ୍ୟୁମ୍ କରିବା କଥା ଯେ ଏହା ହେଇପାରେ, ସେୟା ହେଇପାରେ। ମୁଁ ଯେହେତୁ ଗୋଟେ ରାଜନୈତିକ ଦଳର ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତେଣୁ ନିଶ୍ଚିତ ଭାବରେ ମୋ ମନରେ କନଫିଡେନ୍ସ ଅଛି ଯେ ଆମେ ସେଠି ଭଲ କରିବୁ। ବାଲେଶ୍ୱର ସିଟ୍ ଆମର ଥିଲା, ଆମେ ଆଉଥରେ ଜିତିବୁ। ତିର୍ତ୍ତୋଲରେ ଆମର ଗଲା ନିର୍ବାଚନରେ ବହୁତ ଭଲ ପରଫର୍ମାନ୍ସ ହେଇଥିଲା, ଏଥର ମଧ୍ୟ ଆହୁରି ତାଠୁ ବଢ଼ି ଭଲ ପରଫର୍ମାନ୍ସ ହେବ, ଏ କଥା ମୋର ନିଶ୍ଚିତତା ଅଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବାସ୍ତବତା ତ ଏଇଆ ଯେ 10 ତାରିଖ ଦିନ ଯାହା ମତପେଟିରେ ଆସିଥିବ ସେୟା ହିଁ ପ୍ରକୃତ ଫଳାଫଳ ହେବ।
ଆଜ୍ଞା, 10 ତାରିଖରେ ହିଁ ଜଣାପଡ଼ିବ। ଶ୍ରୀଯୁକ୍ତ ମହାପାତ୍ର, କଂଗ୍ରେସର ସ୍ଥିତି ଯଦି ଦେଖିବା ସମସ୍ତେ ଜାଣିଛନ୍ତି, କିନ୍ତୁ ଚଳିତ ଥର ଦେଖନ୍ତୁ ସୁରେଶ ରାଉତରାୟ କୁହନ୍ତୁ, ରଞ୍ଜୀବ ବିଶ୍ୱାଳ କୁହନ୍ତୁ, ସତ୍ୟ ନାୟକ କୁହନ୍ତୁ, ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯଦିଓ ପିସି ସଭାପତି ଯାଇନାହାନ୍ତି, କିନ୍ତୁ ତାର କିଛି ଇମ୍ପାକ୍ଟ ପଡ଼ିବ କି? ଜନତା ଜନାର୍ଦ୍ଦନ ଯେଉଁଭଳି ଭାବରେ କଂଗ୍ରେସକୁ ଦେଖିବାକୁ ଚାହୁଁଥିଲେ ତାର ଚିତ୍ର ଦେଖିପାରିଲେ ନାହିଁ, ସାଧାରଣ ନିର୍ବାଚନରେ ତାର ଫଳାଫଳ ଦେଖିବାକୁ ମିଳିଲା। ଚଳିତ ଥର କିଛି ପରିବର୍ତ୍ତନ ହୋଇଛି କି ଦଳରେ?
ପୂର୍ବରୁ ସ୍ପଷ୍ଟ କରିସାରିଛି, ପ୍ରତ୍ୟେକ ବାଇ ଇଲେକ୍ସନ ହେଲେ ପ୍ରତ୍ୟେକ ଦଳର କିଛି କିଛି ନିର୍ଦ୍ଦିଷ୍ଟ ନେତା ଯାଆନ୍ତି, ଷ୍ଟାର କ୍ୟାମ୍ପେନର ଯାଆନ୍ତି, ଏଟା କିଛି ନୂଆ କଥା ନୁହେଁ, ଏ ସବୁଦିନ କ୍ୟାମ୍ପେନ୍ ହେଇଥାଏ ଏଭଳି। କିନ୍ତୁ ଦ୍ୱିତୀୟ କଥା ହେଉଛି, ମୁଁ ସସ୍ମିତ ବାବୁଙ୍କୁ ପର୍ଟିକୁଲାର ମୁଁ ପଚାରିଥିଲି ଯେ ଏ ତିର୍ତ୍ତୋଲ ଆଉ ବାଲେଶ୍ୱରରେ ଏବେ ଲୋକେ ଭୋଟ ବର୍ଜନ କରୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଆନ୍ସର ଆସିଲା କଂଗ୍ରେସ କ'ଣ କରିଛି, କଂଗ୍ରେସ କ'ଣ ନାହିଁ। କଂଗ୍ରେସ କ'ଣ କରିଛି ବେଟର ସସ୍ମିତ ବାବୁ ଜାଣିଛନ୍ତି କଂଗ୍ରେସ କ'ଣ କରିଛି। 2000 ମସିହା ପୂର୍ବରୁ ଓଡ଼ିଶାର ପୋଜିସନ୍ ଗରିବରେ କେଉଁଠି ଥିଲା? ଆମଠୁ ଆହୁରି 4ଟି ରାଜ୍ୟ ତଳେ ଥିଲେ, ଏବେ ଆମେ ସବୁଠୁ ତଳେ ଅଛୁ। ୟାକୁ ଆମେ ଅସ୍ୱୀକାର କରିପାରିବା? 100 ଆଦର୍ଶ ସ୍କୁଲ କଥା କହୁଛନ୍ତି, କିନ୍ତୁ 1500 ସ୍କୁଲ ଆମେ ବନ୍ଦ କରିଦେଉଛନ୍ତି। ଏହାର ଯଦି ହିସାବ ଦେବା ତ ବହୁତ ଲମ୍ବା ରହିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ କହିଲି 73 ବର୍ଷ ପରେ ଆମେ ଯଦି କିଛି ପକେଟରେ ଲୋକେ ସ୍ୱର ଉତ୍ତୋଳନ କରୁଛନ୍ତି, ଭୋଟ ବର୍ଜନ କରୁଛନ୍ତି, ଆଠୁ ଲଜ୍ଜାକର କଥା କିଛି ଥାଏ? ଆମେ ସେ କଥାକୁ ଏଡ଼େଇ ଗଲେ। ମୁଁ ଭାବୁଛି ଏବେ ବି ସମୟ ଅଛି, 6ଟା ତ କ୍ରସ୍ କଲାଣି, ସେ ଲୋକଙ୍କୁ କେମିତି ଭୋଟ ଦେଇପାରିବେ ସେଟା କ'ଣ ଗୋଟେ ସରକାର ଦାୟିତ୍ୱ ନୁହେଁ କି? ସରକାର କ'ଣ ଆସୁରାନ୍ସ ଦେଇପାରିନଥାନ୍ତେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଲେ ତିର୍ତ୍ତୋଲର ବିକାଶ ମୁଁ ଦାୟିତ୍ୱ ନେଉଛି, ବାଲେଶ୍ୱର ବିକାଶ ମୁଁ ଦାୟିତ୍ୱ ନେଉଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିକାଶର ଦାୟିତ୍ୱ ନେଇଛନ୍ତି, କମ୍ ସେ କମ୍ ଗୋଟେ ସକାଳୁ ଗୋଟେ ଷ୍ଟେଟମେଣ୍ଟ ଜାରି କରିଥାନ୍ତେ। ଗୋଟିଏ ରାସ୍ତା କ'ଣ ସେ କହିଥିଲେ, ସେ ରାସ୍ତାରେ ବା କେତେ ବା ଅର୍ଥ ଖର୍ଚ୍ଚ ହୋଇପାରିବ? ମୁଁ ତ କହୁନି ଯାହା ଯାହାର ପ୍ଲାଣ୍ଟ ରହିଛି କି କ'ଣ ରହିଛି ସେ ବନ୍ଦ ହେଇକି ରହିଛି, ସେ କଥା କହୁନି। ଗୋଟେ ରାସ୍ତା ଡିମାଣ୍ଡ କରୁଛନ୍ତି ଏବଂ ସେ ପବ୍ଲିକଙ୍କର ରାସ୍ତାକୁ ଆମେ
ଠିକ ଅଛି, ଏଠି ଶ୍ରୀଯୁକ୍ତ ପାତ୍ରଙ୍କର ପାତ୍ର, ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତିର୍ତ୍ତୋଲର ବିକାଶର କଥା କହିଥିଲେ ଏବଂ ତିର୍ତ୍ତୋଲର ବିକାଶ କରିବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ ଲୋକମାନେ ଭୋଟ ବର୍ଜନ କରିଲେ, ତ କୋଉଠି ନା କୋଉଠି ଲୋକ ଭରସା ପାରୁନାହାନ୍ତି କି?
ଯେତେବେଳେ ରାଜସ୍ଥାନରେ
ଏଇ ରାଜସ୍ଥାନ ମୁଁ ଏଇ ସବୁବେଳେ ପାଇଁ ଆପଣ ଗୋଳିଆ ଘାଣ୍ଟିଆ କରନ୍ତୁନି।
ଭୋଟ ବର୍ଜନ
ଓଡ଼ିଶାର ହିସାବ ଦେଲେ ଆମେ ବହୁତ ଦେଇପାରିବୁ।
ସହିତ ମୁଁ ମନୋଜ ବାବୁଙ୍କୁ ପଠେଇଦେବି, ଶୁଣି ପାରୁଛନ୍ତି?
ଏଠି ରାଜସ୍ଥାନ କଣ ଆସିଲା? ଆମେ ଓଡ଼ିଶା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ଆୱାର୍ଡ ଆଣିନଥିଲା।
ପାରୁନି, ସେଥିପାଇଁ ମୁଁ ପଚାରୁଥିଲି। ଶୁଣି ପାରୁଛନ୍ତି ତ ମୋ ସ୍ୱର ଯାଉଛି?
ଆଜ୍ଞା।
ଆଜ୍ଞା, ଜାତିସଂଘ କଣ ରାଜସ୍ଥାନକୁ ଆୱାର୍ଡ ଦେଇଥିଲା କି?
ଜିନିଷ ହଉଛି କି ଭୋଟ ଯୋଉ କୁହାଯାଉଛି କି ଭୋଟ ବର୍ଜନ କିଛି ଜଣ କରିଛନ୍ତି, ସେଥିପାଇଁ ଆକାଶ ଛିଣ୍ଡି ଯାଇଛି, ସେଥିପାଇଁ ବିକାଶ ହେଇନାହିଁ। ଯଦି ସେ ପ୍ରତ୍ୟେକଟି ନିର୍ବାଚନ ଯଦି ଆପଣ ଦେଖିବେ, କଂଗ୍ରେସ ଶାସିତ ରାଜ୍ୟ ହଉ କିମ୍ବା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ହଉ, ପ୍ରତ୍ୟେକଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଆସୁଛି, କିଛି ନା କିଛି ବ୍ୟକ୍ତି ସେମାନେ ତାଙ୍କ ମନରେ କୌଣସି କଷ୍ଟ ଅଛି ଏବଂ ସେମାନେ ସେତେବେଳେ କହୁଛନ୍ତି କି ଆମେ ଭୋଟ ବର୍ଜନ କରୁଛୁ।
ପାଞ୍ଚଟା ଗାଁ
ତା ମାନେ କଣ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଶାସିତ ଯୋଉ ରାଜ୍ୟ ମାନଙ୍କରେ ଭୋଟ ବର୍ଜନ ହେଇଛି, ତାମାନେ ସେଇଠି ଭାରତୀୟ ଜନତା ପାର୍ଟି ବି ତାଙ୍କର ବିକାଶ କରିନାହାନ୍ତି।
ଠିକ ଅଛି, କିଛି ଲୋକଙ୍କ ପାଇଁ ହୁଏତ କିଛି ଲୋକଙ୍କର ଅସନ୍ତୁଷ୍ଟ ରହୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ କୋଉଠି ପ୍ରତିଶ୍ରୁତି ମିଳିବା ଦରକାର, ସେମାନଙ୍କର ମଧ୍ୟ ବିକାଶ ହେବା ଦରକାର।
ତ ଏ ପ୍ରକାରର ଏକ
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯତୀନ ମହାନ୍ତି ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବିଜେପିର ମୁଖପାତ୍ର ଥିଲେ। ଏବଂ ମନୋଜ ମହାପାତ୍ର ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କଂଗ୍ରେସର ମୁଖପାତ୍ର ଥିଲେ। ତେବେ ନେତାଙ୍କର ଭାଗ୍ୟ ସିଲ୍ ହୋଇସାରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲରେ। 10 ତାରିଖରେ ହିଁ ଜଣାପଡ଼ିବ ଜନତା ଜନାର୍ଦ୍ଦନ କାହାକୁ ଭରସିଛନ୍ତି। ବିକାଶ କଥା ଗୋଟେ ପଟେ ଉଠିଥିଲା, ଗୋଟେ ପଟେ ଜନକଲ୍ୟାଣ ଯୋଜନା କଥା ଉଠିଥିଲା। ତେବେ 10 ତାରିଖରେ ହିଁ ଫଳାଫଳ ସ୍ପଷ୍ଟ ହେବ। ସମୟ ସରିଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।